ମାଣିକେରା ପଞ୍ଚାୟତର ଟାପରେଙ୍ଗ ଗାଁନୁ ଭୋଜି କରି ଆଇଛନ୍, ଯେନ୍ଟାକି ନୂତନ ବର୍ଷକେ ପାଲବାର୍ ଲାଗି ତାକର ପରିବାର, ବନ୍ଧୁ ବାନ୍ଧବ, ଛୁଆ ପିଲା, କୁଟୁମ ବାଟୁମକେ ଧରିକରି ଆଇଛନ୍। ଆର୍ ବହୁତ ଖୁସି ସହିତ ଯେନ୍ଟାକି ସେମାନେ ନୂତନ ବର୍ଷ ପାଳନ କରୁଛନ୍, ଯେନ୍ଟାକି ଭୋଜି ଭାତିର ଆୟୋଜନ ବି ହେଇଛେ। ଆର୍ ତାଙ୍କର ସହିତ ସିଧାସଳଖ ଆମେ କଥା ହେମା, କେନ୍ତା କରି ଇ ବାବଦନେ ଭୋଜି କେନ୍ତା ହିସାବରେ ପାଳନ କରୁଛନ୍, ସେ ସମ୍ପର୍କରେ ପଚାରି ବୁଝିମା। ନୂତନ ବର୍ଷ ଲାଗି ଆପଣମାନେ ଆସିଛନ୍ ଭୋଜି କରି, କେନ୍ତା ହିସାବରେ ଭୋଜି କରି ଆଇଛନ୍, କେତେ ଖୁସି ନେ ଆପଣ ନୂତନ ବର୍ଷକେ ମାନୁଛନ୍, ସେ ସମ୍ପର୍କରେ ଆପଣ ଟିକେ କହୁନ୍।
ନମସ୍କାର, ଆମେ ମାଣିକେରା ପଞ୍ଚାୟତ ଟାପରେଙ୍ଗ ଗାଁନୁ ଆସିଛୁଁ। ଆରୁ ଆମେ ଗୁଟେ ଗାଁର ଗୁଟେ ପରିବାର ସମସ୍ତେ ନୂଆ ବର୍ଷ ପାଳନ କରବାର୍ ଲାଗି ସମସ୍ତେ ମିଶିକରି ଆସିଛୁଁ। ଆଉ ଗତ କେତେ ବର୍ଷ ହେଲା, 2-3 ବର୍ଷ ହେଲା ଲକଡାଉନ୍ ହେଇଥିବାର୍ ଲାଗି ଆମେ ପିକନିକ୍ କରି ନାଇଁ ପାରି, କେତେ ଖୁସି ନେ ମନେଇ ନାଇଁ ପାରି। ସେଥିର୍ ଲାଗି ଆମେ ବହୁତ ଖୁସି ନେ ଆମେ ପିକଅପ୍ ଗୁଟେ ବି ରିଜର୍ଭ କରି କରି ଆମେ ଡିଜେ ସାଉଣ୍ଡ ସେଟ୍ ଧରିକରି ଛୁଆ ପିଲା ମା ଭଉଣୀ ସମସ୍ତେ ମିଶିକରି ଆସିଛୁଁ। ଆଉ ଇନ ରନ୍ଧା ରନ୍ଧି ବ୍ୟବସ୍ଥା ବି କରିଛୁ। ମୋହନଗିରି ପଞ୍ଚାୟତକେ ଫାର୍ଷ୍ଟ ଟାଇମ୍ର ଲାଗି ଆମେ ପିକନିକ୍ର ଲାଗି ଆସିଛୁ।
ମରାମପୁର ଅଞ୍ଚଳର ବିଭିନ୍ନ ସ୍ଥାନେ ଯେନ୍ଟାକି ଭୋଜି ଭାତିର ଆୟୋଜନ କରୁଛନ୍ ନୂତନ ବର୍ଷର ଉପଲକ୍ଷେ, ସାଙ୍ଗ ସାଥୀ ଯେନ୍ଟାକି ବନ୍ଧୁ ବାନ୍ଧବ ମିଶିକରି ଭୋଜି ଭାତର ଆୟୋଜନ କରୁଛନ୍। ଆର୍ ଆମେ ସେନ୍ତା ଗୋଟେ ଭୋଜି ଭାତ ଏଇ ଆୟୋଜନ ଜାଗାନେ ପହଞ୍ଚିଛୁଁ, ସିଧାସଳଖ ପଚାରି ବୁଝମା ସେମାନେ କେନ୍ତା ହିସାବରେ ଭୋଜି ଭାତି କରୁଛନ୍ ଆର୍ କେନ୍ତା ହିସାବରେ ସେମାନେ ନୂତନ ବର୍ଷକେ ମାନୁଛନ୍, ସେ ସମ୍ପର୍କରେ ଜାନମା।
ନୂତନ ବର୍ଷର ଅଭିନନ୍ଦନ। ଆଉ ଆମେ ମୋହନଗିରି ଅଞ୍ଚଳବାସୀ, ମୋର ସାଙ୍ଗସାଥି ସମସ୍ତେ ଆସିକରି ଆମେ ଏଇ ଜଙ୍ଗଲ ଭିତରେ ଗୋଟେ ଭୋଜି ଭାତି କରୁଛୁଁ। ଆଉ କୋଣାର୍କ ଲାଇଭ୍ ଆଉ ରିପୋର୍ଟର ଭାଇମାନେ ଆସିକରି ଏତ୍କି ଦୂରକେ ଆସିକରି ଯେ ରିପୋର୍ଟ ସଂଗ୍ରହ କରୁଛନ୍, ସେଥିକାଜେ ଆମେ କୋଣାର୍କ ଲାଇଭ୍କେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁଁ। ମୋର ତରଫରୁ ଆଣ୍ଡ ଆମର ସାଙ୍ଗସାଥି ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ନୂତନ ବର୍ଷ 2023କୁ ସ୍ୱାଗତ। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ବି ଦିନ, ତାରିଖ, ବର୍ଷ ସବୁ ବଦଳି ଯାଇଛି। 2022ଟା 2023 ହେଇଯାଇଛି। କିନ୍ତୁ ଆମର ଅଞ୍ଚଳର ପରମ୍ପରା ଯେଉଁଟା ଗୋଟେ ଅଛି ଯେ ଆମେ ଜାନୁଆରୀ 1 ନୂଆ ବର୍ଷ ଦିନ ଆମେ ଅଞ୍ଚଳବାସୀ ସମସ୍ତ ବନ୍ଧୁ କୁଟୁମ୍ବଙ୍କୁ ଧରି, ପରିବାର ବର୍ଗଙ୍କୁ ଧରି ଆମେ ଯେଉଁ ମନ୍ଦିର ପ୍ରାଙ୍ଗଣରେ ଭଗବାନଙ୍କୁ ଦର୍ଶନ କରୁ ଏବଂ ଶିବଙ୍କର ଆଶୀର୍ବାଦ ଲାଭ କରୁ ଏବଂ ତା ତତ୍ ସହିତ ଆମେ ଗୋଟେ ଭୋଜି ତ ନୁହଁ, ସେଟା ପ୍ରସାଦର ଗୋଟେ ଆୟୋଜନ କରାଯାଏ। କିନ୍ତୁ ଅନେକ ଅଞ୍ଚଳରେ ଦେଖାଯାଏ ଯେ ବିଭିନ୍ନ ବୁଦ୍ଧିଜୀବୀ, ବିଭିନ୍ନ ଲୋକମାନେ ମାଛ ମାଂସ ଇତ୍ୟାଦି ଇତ୍ୟାଦି ଧରିକରି ସବୁ ବଣ ଫରେଷ୍ଟ ବିଭିନ୍ନ ଜାଗାକୁ ଯାଆନ୍ତି ଆଉ ସେଠାରେ ତାଙ୍କର ମଜା ମଜଲିସ କରିପାରନ୍ତି। କିନ୍ତୁ ଆମରି ଅଞ୍ଚଳର, ଆମରି ମାଟିର ଗୌରବ ହେଲା ଆମର ଶିବ ମନ୍ଦିର। ଆଉ ଶିବ ମନ୍ଦିରକୁ ଆସିକରି ଯେଉଁ ସମସ୍ତେ ଏକତ୍ରିତ ହେଇକରି ଯେଉଁ ଆମ ମାନେ ଭାଇଚାରା ଗୋଟେ ସୃଷ୍ଟି ହୁଏ ଏଠି, ସେଟା ଭାରି ଗୌରବ ବୋଲି ମୁଁ ମନେ କରେ। ଆଉ ଭଗବାନ ଶିବଙ୍କୁ ମୁଁ ପ୍ରାର୍ଥନା କରିବି, ମହାଦେବ ବାବାଙ୍କୁ ମୁଁ ପ୍ରାର୍ଥନା କରିବି ଯେ ଏଇଭଳି ପରମ୍ପରାଟା ବର୍ଷ ତମାମ ଥାଉ, ଆଗାମୀ ବର୍ଷମାନଙ୍କରେ ରହୁ।
ଆପଣମାନେ ପ୍ଲସ୍ ପିକଅପ୍ ବି ଲାଗି ରହିଛେ, ଇଆଡ଼େ ଭୋଜି ବି ଚାଲିଛେ। ଆମେ ବହୁତ ଖୁସି, ନୂଆ ବର୍ଷ ଲାଗି welcome.
କଳାହାଣ୍ଡି ମଦନପୁର ରାମପୁରରୁ ଭୂପିନ୍ଦର ସାହୁ, କୋଣାର୍କ ଲାଇଭ୍।